ଗାନ୍ଧି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ନୁଆଁ ଟ୍ବିଷ୍ଟ ଆସିଛି। କାହିଁକି ନା ପ୍ରେମିକର ନିର୍ଯାତନାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି ଏବଂ ସେ ପ୍ରେମିକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଖଣି ମନ୍ତ୍ରୀଙ୍କ ପୁତୁରା ଏବଂ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତଙ୍କ ନାଁରେ ବର୍ତ୍ତମାନ ମାମଲା ହୋଇଛି। ଛାତ୍ରୀଙ୍କୁ ପ୍ରେମ ପ୍ରତାରଣା ପରେ ହତ୍ୟା ହୋଇଥିବା ଅଭିଯୋଗ ଆସିଛି ଏବଂ ସବୁଠୁ ବଡ଼ କଥା ହେଉଛି 24 ଘଣ୍ଟା ପରେ ବି କାହିଁକି ଆକ୍ସନ ନେଉନି ପୋଲିସ? ଯେତେବେଳେ ଗତକାଲିଠାରୁ ମାମଲା ଦିଆଗଲାଣି, ତାପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନି? ପୋଲିସ କାହିଁକି ପଚରାଉଚରା କରୁନି? ପୋଲିସ କାହିଁକି ଡାକିକି ଜେରା କରୁନି? ଏବଂ ତାପରେ ବି ଯେତେବେଳେ ବିଏନ୍ଏସ୍ର ଧାରା 108 ଲାଗିଛି, ତା ସତ୍ତ୍ୱେ ବି ଏବେ ବି ମନ୍ତ୍ରୀ ବା ଖଣି ମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରିପାରି ନାହିଁ ବା ହାତ ମାରିପାରି ନାହିଁ ପୋଲିସ, ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ମନ୍ତ୍ରୀଙ୍କ ପୁତୁରା ହେତୁ ପୋଲିସ ଅନୁକମ୍ପା ଦେଖାଉଥିବା ବି ବିରୋଧୀ ଅଭିଯୋଗ କରୁଛନ୍ତି। ତେବେ ପୁରା ଘଟଣା ଉପରେ ଦର୍ଶକ ବନ୍ଧୁ ଯଦି ଟିକେ ନଜର ପକାଇବା, ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଘରୋଇ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ହୋଇଥିଲା ବା ଉଦ୍ଧାର କରାଯାଇଥିଲା। କିନ୍ତୁ ସେହି ଘଟଣାରେ ବର୍ତ୍ତମାନ ଭିନ୍ନ ମୋଡ଼ ଆସିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛାତ୍ରୀଙ୍କୁ ମାନସିକ ଚାପ ଦେବା ଯୋଗୁଁ ଛାତ୍ରୀ ଜଣକ ଆତ୍ମହତ୍ୟାର ବାଟ ଆପଣେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଛାତ୍ରୀ ଜଣକ ହେଉଛନ୍ତି ବିସିଏ ଶେଷ ବର୍ଷର ଛାତ୍ରୀ ସ୍ମୃତି ଭୋଳ। ଗୋଟିଏ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ସହ ସ୍ମୃତିରେଖାଙ୍କ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ପ୍ରେମରେ ଫାଟ ସୃଷ୍ଟି ହେବା ଏବଂ ବାରମ୍ବାର ମାନସିକ ନିର୍ଯାତନା ଦେବା ଯୋଗୁଁ ସ୍ମୃତି ଆତ୍ମହତ୍ୟାର ବାଟ ଆପଣେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ବିଶ୍ୱଜିତଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ସେପଟେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ନାମରେ ମାମଲା ରୁଜୁ କରି ବିଏନ୍ଏସ୍ 108 ଧାରା ଅନୁଯାୟୀ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି କି କିଭଳି ଭାବରେ ବିଶ୍ୱଜିତ ଜେନାକୁ କାହିଁକି ଗିରଫ କରାଯାଇନାହିଁ, କାହିଁକି ବାନ୍ଧି ପାରିନାହିଁ, ତେବେ ଘଟଣା ବାବଦରେ ଯେଉଁ ଅଭିଯୋଗ ଆସୁଛି, ପରିବାର ଲୋକେ କ'ଣ ଅଭିଯୋଗ ଆଣିଛନ୍ତି, ପରିବାର ଲୋକେ ଏହାକୁ କିଭଳି ଦେଖୁଛନ୍ତି, କାହିଁକି ଅଭିଯୋଗ ରହିଛି, କ'ଣ ରହିଛି, ଆସନ୍ତୁ ଟିକେ ପ୍ରତିକ୍ରିୟା ଶୁଣିନେବା।
ଗାନ୍ଧୀ କଲେଜରେ ସାର୍, ଏଥିରେ ସମ୍ପୂର୍ଣ୍ଣ ମୁଁ ସାର୍ଙ୍କ ସହିତ ବି ଯାଇଥିଲି। ମୁଁ ଭୁବନେଶ୍ୱରରେ ଥିଲି ଯେହେତୁ ମୁଁ ଜାଣିନଥିଲି ବେଶୀ କିଛି। ମୁଁ ଆସିଲି, ମୋ ଭାଣିଜୀ ଫୋନ୍ କଲା ଏମିତି ମାନେ ଝିଅ ବଡ଼ ଭଉଣୀ ତାର ଡେଥ୍ କରିଯାଇଛି ଶୁଣିକି ମୁଁ ଆସିଲି ସାର୍। ସାର୍ଙ୍କ ସହିତ ମୁଁ କଲେଜକୁ ଗଲି, ଦେଖିଲି ସାର୍। ସାର୍, ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କୁ ସବୁ ପଚାରିକି, ମୁଁ ଆମ ଝିଅକୁ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍କୁ ବୁଝିଲି ସାର୍, ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି ତା କଥା ଆଦାୟ କରିବା ପାଇଁ, କରିପାରିଲିନି ସାର୍। ସେ କଲେଜ ପଳେଇ ଆସିଲା, 23ରେ ଏକ୍ଜାମ୍ ଅଛି କହିକି। କିନ୍ତୁ ସାର୍, ଏଠି ଆସିଲା ପରେ ସେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ୍ ଆଟେମ୍ପ୍ଟ କରିଛି।
ତେବେ ଆପଣ ଶୁଣୁଥିଲେ, ଇଏ ଥିଲେ ଯିଏ ରହିଛନ୍ତି ମୃତ ଛାତ୍ରୀ ଯିଏ ରହିଛନ୍ତି ତାଙ୍କ ମାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଅଭିଯୋଗ ଆଣୁଛନ୍ତି ମାନସିକ ଚାପ ଦିଆଯାଉଥିଲା ଏବଂ ଯେତେବେଳେ ମାନସିକ ଚାପ ଅର୍ଥାତ୍ ସେ ଜାଣିଲେ କି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହେଉଛନ୍ତି ବିଶ୍ୱଜିତ, କିନ୍ତୁ ବିଶ୍ୱଜିତଙ୍କ ସହିତ ତାଙ୍କର ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ରହିବା ପରେ ତାଙ୍କୁ କିଭଳି ଭାବରେ ପ୍ରତାରଣା କରାଗଲା ଏବଂ ଯେଉଁଥିପାଇଁ କି ଛାତ୍ରୀ ଜଣକ ମାନସିକ ଚାପରେ ରହିଥିଲେ, ଡିପ୍ରେସନକୁ ପଳାଇଥିଲେ ଏବଂ ଯେଉଁଥିପାଇଁ କି ସେ ଏଭଳି ପଦକ୍ଷେପ ନେଇଛନ୍ତି, ଅର୍ଥାତ୍ ଆତ୍ମହତ୍ୟା କରିଛନ୍ତି। ଏବଂ ପୁରା ଘଟଣାରେ ବିଶ୍ୱଜିତଙ୍କ ଉପରେ କୋଉଠି ନା କୋଉଠି ଅଭିଯୋଗ ଆସିଛି ଏବଂ ସାଂଘାତିକ ଅଭିଯୋଗ କହିପାରିବା କି ତାଙ୍କ ଭାଣେଜୀକୁ ମାରି ଦେଇଛନ୍ତି ବିଶ୍ୱଜିତ, ଏଭଳି ଅଭିଯୋଗ ଆସୁଛି। ଏବଂ ଏ ବାବଦରେ ମଧ୍ୟ ଯେଉଁ କଲେଜରେ ପାଠ ପଢୁଥିଲେ, ଯେଉଁ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି, କ'ଣ କହୁଛନ୍ତି ତାଙ୍କ ସାଙ୍ଗସାଥୀଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଘଟଣାକୁ ନେଇ ସେମାନେ କ'ଣ କହୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ତା ଉପରେ ବି ଟିକେ ନଜର ପକାଇବା।
ଭାଣିଜୀ ଗୀତମ କଲେଜରେ ସେ ପଢୁଥିଲା, ସେ ହଷ୍ଟେଲ ରହୁଥିଲା। ଗଲା କାଲି ରାତିରେ ସେ 2ଟା 3ଟା ରାତି ପର୍ଯ୍ୟନ୍ତ ରୁମରେ 3-4 ଜଣ ଝିଅ ମିଶିକି ରହୁଥିଲେ। ସେ ଭିତରୁ ସେ ପାଖ ପଡ଼ିଶାର ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ କରିଦେଇଛି ବୋଲିକି, ଯାହାକି ଆମର ଆଉ ଜଣେ ଭାଣିଜୀ ସାଙ୍ଗରେ ରହୁଥିଲା। ତ ସେ ଦେଖିକିରି 4-5 ଜଣ ଝିଅ ହିଁ ସେଥିରୁ ମାନେ ଆମେ 8ଟା ପରେ ଖବର ପାଇଲୁ। କଲେଜ ଗଲାବେଳେ ସେମାନେ କଣ କରୁଛନ୍ତି, ଆମ୍ବୁଲାନ୍ସ ଡାକି ଡେଡ୍ ବଡି ନେଇକି ପଳେଇ ଆସିଲେ। ତ ଆମର ସନ୍ଦେହ ହେଲା ଯେ ଡେଡ୍ ବଡି କାହିଁକି ଡାଇରେକ୍ଟ ନେଇକି ପଳେଇ ଆସିଲେ।
ତ ଯାହାଦ୍ୱାରା କି କିନ୍ତୁ ଦେଖିଲୁ ବେକରେ ଚିହ୍ନରେ ସେ ଲୁଗାରେ ସେ ସୁଇସାଇଡ୍ କରିଛି। କିନ୍ତୁ ମ୍ୟାଟର କଣ ହେଇଛି, କିଛି ଆମର ଘର ତରଫରୁ କିଛି ଅସୁବିଧା ନାହିଁ। କୌଣସି ଭାରକର୍ତ୍ତା ଆମେ ଯାହା ବି ସନ୍ଦେହ କରୁଛୁ ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ। ୱାର୍ଡେନ କଲା, ସବୁ କଲେଜ ଷ୍ଟାଫ, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏ ବାବଦରେ ମଧ୍ୟ ଯେତେବେଳେ ମାମଲା ହୋଇଛି, ଅଭିଯୋଗ ମଧ୍ୟ କରାଯାଇଛି ଏବଂ ଯେଉଁ ପରିବାର ଲୋକେ ରହିଛନ୍ତି, ମୃତ ଯେଉଁ ଛାତ୍ରୀ ରହିଛନ୍ତି ତାଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ବିଶ୍ୱଜିତଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଏହା ସହିତ ବିଏନ୍ଏସ୍ର ଧାରା 108 ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଏ ବାବଦରେ ଗଞ୍ଜାମ ଏସ୍ପିଙ୍କ ପ୍ରତିକ୍ରିୟା ବି ହସ୍ତଗତ ହୋଇଛି। କ'ଣ କହିଛନ୍ତି ଗଞ୍ଜାମ ଏସ୍ପି, କିଭଳି ଭାବରେ ତଦନ୍ତ କରାଯାଉଛି ଶୁଣନ୍ତୁ।
ଗତକାଲି ଗୋଲନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ BCA third year ପଢିବା ଗୋଟେ ଛାତ୍ରୀ ମହିଳା ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଲନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ସେ ସ୍ପଟରୁ ସାଇଣ୍ଟିଫିକ ଟିମ୍ ଯୋଉ ଯୋଉ ଦରକାର ଏଭିଡେନ୍ସ ଗୁଡା ସେଟା ଜବତ ହେଇଛନ୍ତି ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯୋଉ ଇଲେକ୍ଟ୍ରୋନିକ ଡିଭାଇସେସ୍ ବଗେରା ଜବତ ହେଇଛି। ଏଫଆଇଆର ରେଜିଷ୍ଟର ହେଇଛି, ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ୍ କରୁଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ ଚାଲିଛି। ଯାହା ଯାହା ଇନଭଲ୍ଭ ଅଛି, ଯୋଉମାନେ ଜାଣିଛନ୍ତି ଘଟଣା ବିଷୟରେ, ଯୋଉମାନେ ସ୍ପଟରେ ଥିଲେ, ତାର ଯୋଉ ରୁମମେଟ୍ସ 5 ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢୁଥିଲେ, ସେଇ ରୁମରେ ରହୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆମର ସିନିୟର ଅଫିସର୍ସ ସେ ସ୍ପଟକୁ ନେଇକି ଭିଜିଟ୍ କରୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ଯୋଉମାନେ ଘଟଣା ସ୍ଥଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି ସମସ୍ତ।
ତେବେ ପୋଲିସର ପ୍ରତିକ୍ରିୟା ଶୁଣୁଥିଲେ। ଗଞ୍ଜାମ ଏସ୍ପି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଗୋଟିଏ ପଟେ ରହୁଛନ୍ତି ମନ୍ତ୍ରୀ, ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ, ଯାହାଙ୍କ ନାଁରେ ଏଫଆଇଆର ଦିଆଯାଇଛି, ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ବିଏନ୍ଏସ୍ର ଧାରା ମଧ୍ୟ 108 ଲାଗିଛି। ଏବଂ ଇଏ ହେଉଛି ସେ ଏଫଆଇଆର କପି, ଯେଉଁ ଏଫଆଇଆର କପିରେ ବିଶ୍ୱଜିତଙ୍କ ନାଁ ରହିଛି ଏବଂ ମୃତ ଛାତ୍ରୀ ଯିଏ ରହିଛନ୍ତି ସ୍ମୃତି ଭୋଳ, ତାଙ୍କର ପରିବାର ପକ୍ଷରୁ ଥାନାରେ ଏଭଳି ଏତଲା ଦିଆଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଯେତେବେଳେ ପ୍ରେମିକର ନିର୍ଯାତନା ସହି ନପାରି ପ୍ରେମିକ କୋଉଠି ନା କୋଉଠି ଧୋକା ଦେଲେ, ପ୍ରତାରଣା କଲେ, ପ୍ରେମ ପ୍ରତାରଣାର ଏଭଳି କରୁଣ କାହାଣୀ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ କି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ, ତାପରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଘଟଣାକୁ ନେଇ ବର୍ତ୍ତମାନ ଟିକେ ନୂଆ ଟ୍ବିଷ୍ଟ ଦେଖିବାକୁ ମିଳିଛି, କାହିଁକିନା ପ୍ରେମିକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା। ଏବଂ ଯେଉଁଥିପାଇଁ କି ଗତକାଲିଠାରୁ ଯେତେବେଳେ ଏଫଆଇଆର କରାଯାଇଛି, ମାମଲା ରୁଜୁ କରାଯାଇଛି, ଧାରା ବି ଲାଗିଛି, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, କାହିଁକି ପୋଲିସ ଗିରଫ କରିନାହିଁ, ସେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ରାଧେଶ୍ୟାମ ଆଚାର୍ଯ୍ୟ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, जो କଥା କୁହାଯାଉଛି, ଅର୍ଥାତ୍ ମାମଲା ହେଲା, ମାମଲା ରୁଜୁ କରାଗଲା, ଏଫଆଇଆର ବି ଦିଆଗଲା, ଏହା ସହିତ ବିଏନ୍ଏସ୍ର ଧାରା 108 ବି ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କ'ଣ? Action zero.
ପ୍ରଶ୍ନ ଦେଖନ୍ତୁ, ଗତକାଲି ଯୋଉଭଳି ଭାବେ ଯୋଉ ଗାନ୍ଧି କଲେଜର ଓସିଏର ଯୋଉ ଫାଇନାଲ ଇୟର ଛାତ୍ରୀ ରହୁଛନ୍ତି ସ୍ମୃତିରେଖା, ତାଙ୍କର ସନ୍ଦେହଜନକ ମୃତଦେହ ଠାବ ହେବା ପରେ ଗତକାଲି ଠାରୁ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆଜି ଟିକେ ନୂଆ ଟ୍ବିଷ୍ଟ ଆସୁଛି କହିଲେ ଅତ୍ୟୁକ୍ତି ହବନି। ପରିବାର ଲୋକ ଯଦିଓ ଗତକାଲି ଅଭିଯୋଗ ଆଣିଥିଲେ, କିନ୍ତୁ ଆଜି ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଯିଏ ପୁରୁଷ ବାନ୍ଧବ ରହିଥିଲେ ତାଙ୍କ ସହିତ ଦୀର୍ଘ ଦିନ ହେଲା ପ୍ରେମ ସମ୍ପର୍କ ରହିଥିଲା ବିଶ୍ୱଜିତ ଜେନାଙ୍କ ସହିତ। ଆଉ ବିଶ୍ୱଜିତ ଜେନା ହଉଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା। ତ ଲମ୍ବା ସମୟ ଧରି ତାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା, କୋଉଠି ନା କୋଉଠି ସେ ମାନସିକ ନିର୍ଯାତନା ଆଉ ଚାପଗ୍ରସ୍ତ ଦେଇ ଆସୁଥିଲେ, ଯାହା ଫଳରେ ଇଏ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇପାରେ କହିକି ଏବେ ସିଧାସଳଖ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏ ଘଟଣା ଆସିବା ପରେ ଗୋଟେ ଦିଗ ସମ୍ପୂର୍ଣ୍ଣ ବଦଳି ଯାଇଥିବା କଥା ଅନୁମାନ କରାଯାଉଛି, କାରଣ ସିଧାସଳଖ ମନ୍ତ୍ରୀ ବିଭୂତି ଜେନାଙ୍କ ସମ୍ପୃକ୍ତି କଥା କିମ୍ବା ତାଙ୍କର ଯିଏ ପୁତ୍ରା ରହୁଛି ପୁତ୍ରାଙ୍କ ସମ୍ପୃକ୍ତି କଥା ଏଇଠି ଉଠୁଛି। ତ ୟାକୁ ନେଇକରି ପୋଲିସ ଏବେ ତଦନ୍ତ ପ୍ରକ୍ରିୟାକୁ ଦିଗ ବଦଳେଇଛି। ବେରେ ଧାରା 108ରେ ମାମଲା ରୁଜୁ କରିଛି, ବିଶ୍ୱଜିତଙ୍କ ନାଁରେ ଥାନାରେ ମାମଲା ରୁଜୁ ହେଇଛି। ତ ତଦନ୍ତକୁ କିଭଳି ଗଡ଼େଇବ ତାକୁ ନେଇକରି ଏବେ ରାଜନୈତିକ ମୋଡ଼ ଆସିଲାଣି। କିଛି ସମୟ ତଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରିକି ସୂଚନା ଦିଆଯାଇଛି ଯେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ରହିଛନ୍ତି, ପୋଲିସ କୋଉଠି ନା କୋଉଠି ତଦନ୍ତକୁ କୋହଳ କରିଦେବ, ଦିଗହରା କରିଦେବ, ଏଇଠି ଅନେକ କିଛି ଭିତରେ ତଥ୍ୟ ଲୁଚି ଯାଉଛି, ୟାକୁ ନେଇକି ସଠିକ ତଦନ୍ତ କରାଯାଉ। କିନ୍ତୁ ବାସ୍ତବରେ କଣ ରହୁଛି ଘଟଣା, ପ୍ରକୃତ ଘଟଣା କଣ ଥିଲା? ସେଦିନ ଯୋଉ କୁହାଯାଉଛି ଯେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଠାବ କରାହେଲା, ଝୁଲନ୍ତା ଅବସ୍ଥାରେ ମୃତଦେହକୁ କିଏ ଠାବ କଲା, ଏ ସବୁ ତଥ୍ୟ ଜାଣିବା ଆମେ ଏକ୍ସକ୍ଲୁସିଭ ତଥ୍ୟ ନେବାକୁ ରହିଛୁ। ଯିଏ ରହୁଛନ୍ତି ସ୍ମୃତିରେଖାଙ୍କର ମାମୁଁ ଯେହେତୁ ଅଭିଯୋଗ ଆଣିଛନ୍ତି, ମାମୁଁ ତାଙ୍କର ଯିଏ ସାଙ୍ଗ ରହୁଛନ୍ତି, ସାଙ୍ଗକୁ ପ୍ରଥମେ ପଠେଇଥିଲେ ଯୋଉ ଭାଣିଜୀଙ୍କର ମୃତ୍ୟୁ ଖବର ଶୁଣିବା ପରେ, ସେ ସମୟଠାରୁ ଏ ଯୋଉ ଲୁକାୟିତ ଖବର ରହିଯାଉଛି ତାର ଏକ୍ସକ୍ଲୁସିଭ ତଥ୍ୟ ଆମେ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ତାଙ୍କ ମାମୁଁଙ୍କ ସାଙ୍ଗ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କଣ କହିବେ ଆଜ୍ଞା, ଏ ଯୋଉ ସ୍ମୃତିରେଖାଙ୍କ ମୃତ୍ୟୁ କଥା ଆସିଲା, ଗାନ୍ଧୀ କଲେଜରେ ସେ ଫାଇନାଲ ଇୟରରେ ପଢୁଥିଲେ, କେତେବେଳେ ତାଙ୍କ ମାମୁଁ ଆପଣଙ୍କୁ ସୂଚନା ଦେଲେ? ପ୍ରଥମେ ଗାନ୍ଧୀ କଲେଜରେ ଆପଣ ପହଞ୍ଚିଲା ବେଳେ କଣ ଦେଖିଲେ, କେତେଟା ସମୟ ରହିଥିଲା ସେତେବେଳେ?
ମୁଁ ମର୍ଣ୍ଣିଂ ୱାକ୍ ସାରିକି ଆସିଲା ବେଳେ ଜଷ୍ଟ ମୁଁ ଘରେ ପହଞ୍ଚି ତାଙ୍କ ମାମୁଁ ମତେ କଲ୍ କଲେ, କହିଲେ ଆଉ ଏମିତି ଏମିତି। ଆଉ ମୁଁ ଦିଥର ମତେ କଲ୍ କରିଥିଲେ, ମୁଁ ଫୋନ ସୁଇଚ ମାନେ ସାଇଲେଣ୍ଟ ଥିଲା ମୋ ଫୋନ, ମୋର ଫୋନ ସାଇଲେଣ୍ଟ ଥିଲା। ମୁଁ ଘରେ ପହଞ୍ଚିଲି, ମୁଁ କଲ୍ ବ୍ୟାକ୍ ଦେଲି, ଭାଇ କଣ ହେଲା ପଚାରିଲି। ପଚାରିଲା ପରେ କହିଲେ ଓ ମୋର ଭାଣିଜୀର ଏମିତି ଏମିତି ଅସୁବିଧା ହେଇଛି, ଆଉ ତମେ ଟିକେ ଯାଇକିରି ଗାନ୍ଧୀ କଲେଜରେ ପହଞ୍ଚ, ମୁଁ ଭୁବନେଶ୍ୱରରୁ ବାହାରିକି ଆମେ ଆସୁଛୁ ବୋଲି କହିଲେ। ମୁଁ ଗାନ୍ଧି କଲେଜ ଯାଇଥିଲି, ଯିବା ମାନେ ବାହାରିଛି, ଖବର ପାଇଲି ଯେ ନାହିଁ ତାକୁ MKCG hospital ଆଣିଦେଲେ। MKCG hospital ଆସି ପହଞ୍ଚିଲି। ପହଞ୍ଚିଲା ପରେ ମାନେ
ଆଚ୍ଛା, MKCG ହସ୍ପିଟାଲକୁ କିଏ ନେଇକି ଆସିଲା? ପୋଲିସ ନେଇକି ଆସିଲା କି ନା କୋଉମାନେ ନେଇକି ଆସିଲେ, କଲେଜ କର୍ତ୍ତୃପକ୍ଷ ନେଇକି ଆସିଲେ କି ସେତେବେଳେ?
ମାନେ ମୁଁ ଯେତେବେଳେ କଲେଜ ଗଲି, ମାନେ ସରି, ମୁଁ ଯେତେବେଳେ MKCG hospital ଗଲି, ସେଇଠି ମତେ ତାଙ୍କର କଲେଜର ଲେକ୍ଚର ଜଣେ କହିଲେ ଯେ କାଳେ ବଞ୍ଚିଥିବ ବୋଲି ଆମେ ନେଇକି ମାନେ ତାର ଡେଡ ବଡିକୁ ଆମେ ନେଇକି ପଳେଇ ଆସିଲୁ ଏଇଠିକି ବୋଲି। ମାନେ ପୁଣି 2:30 ଏମିତି ବେଳକୁ ତାର କଲେଜ ଯେତେବେଳେ ଗଲେ, ତା ମାମୁଁ ତା ମାମୁଁଙ୍କ ସାଙ୍ଗ ଗଲେ, ସେତେବେଳେ ମାନେ ଆଉ ଗୋଟେ ଇଏ ଆସିଲା ଯେ ନାହିଁ ତାଙ୍କର ବୟଫ୍ରେଣ୍ଡ ତାର ମାନେ ତା ଡେଡ ବଡିକୁ ନେଇକି 108 ପଠେଇ ଦେଇଛନ୍ତି ବୋଲି ଏମିତି ଖବର ଆସିଲା।
ଦେଖନ୍ତୁ, ଯେହେତୁ ବୟଫ୍ରେଣ୍ଡ ନେଇକି ମେଡିକାଲକୁ ପଠେଇଲେ କହିକି କହୁଛନ୍ତି, ଲେଡିଜ ହଷ୍ଟେଲରେ ଏ ସ୍ମୃତିରେଖାଙ୍କର ଆତ୍ମହତ୍ୟା କଥା ଉଠୁଛି, ବୟଫ୍ରେଣ୍ଡ ଲେଡିଜ ହଷ୍ଟେଲ ଭିତରକୁ ଗଲେ କେମିତି, ୱାର୍ଡେନ କେମିତି ଛାଡିଲା, କଲେଜ କର୍ତ୍ତୃପକ୍ଷ ତାକୁ ସହଯୋଗ କରିଥିଲେ କି ସେଇଠି?
ସେଇ କଥାଟା ତ ଆମେ ଏବେ ସସ୍ପେନ୍ସ ଅଛି, ସେଥିପାଇଁ ବୋଲି ତାର ପୋଲିସ ଉଚିତ ତଦନ୍ତ କଲେ ସେଇଟା ଜଣା ପଡିବ। କଲେଜ କର୍ତ୍ତୃପକ୍ଷ ତାକୁ ଭିତରକୁ ତାକୁ ଇଏ ଯିବା ପାଇଁ ଅନୁମତି ଦେଇଥିଲେ କି ନାହିଁ, ସେଇଟା ତ ଆମେ କହିବାଟା ଉଚିତ ନାହିଁ, ଯେହେତୁ ଆମ ପାଖରେ ନ୍ୟୁଜ ନାହିଁ। କଣ ପାଇଁ ନା ବିଶ୍ୱଜିତ ବି ଗୋଟେ ଷ୍ଟୁଡେଣ୍ଟ ଆମର, ମାନେ ଭାଣିଜୀ ବି ଆମର ଗୋଟେ ଷ୍ଟୁଡେଣ୍ଟ, ମାନେ ଆମେ କୌଣସି ଷ୍ଟୁଡେଣ୍ଟର କ୍ୟାରିୟର ଖରାପ କରିପାରିବାନି। ସେଇଟା ପୋଲିସ ହିଁ ଉଚିତ ତଦନ୍ତ କଲେ ଜଣା ପଡିବ।
ଆପଣ ଯେତେବେଳେ ବିଶ୍ୱଜିତ ସହିତ ଆଲୋଚନା କଲେ, ତାଙ୍କୁ ଡାକିଲେ ମେଡିକାଲ ପାଖକୁ, ସେ ସମୟରେ ଖବର କଣ ଥିଲା, ବିଶ୍ୱଜିତ କଣ କହୁଥିଲେ? ଯେହେତୁ ସେ ଡେଡ ବଡିକୁ ଉଦ୍ଧାର କରିକି ଯଦି ମେଡିକାଲକୁ ପଠେଇଲେ, ପୋଲିସକୁ ଡାକି ପାରିଥାନ୍ତେ, ପରିବାର ଲୋକଙ୍କୁ ସୂଚନା ଦେଇ ପାରିଥାନ୍ତେ।
ବିଶ୍ୱଜିତ ସହିତ ମୁଁ କଥା ହେଇନି, ବିଶ୍ୱଜିତ ତାଙ୍କ ପରିବାର ତାଙ୍କର କଥା ଆଉ କହିଲେ ନାଇଁ ମୁଁ ଆସୁଛି, ଆଉ ଖୁବ କମ ଟାଇମରେ ପହଞ୍ଚୁଛି। ତାପରେ ଦେନ୍ କହିଲେ ତାଙ୍କର ଗାଡି ନାହିଁ ବୋଲି ଆସୁଛି ବୋଲି କହିଲେ, ଗାଡି ନାହିଁ ମୁଁ ଆସିବା ପାଇଁ ଟ୍ରାଏ କରିବି, ମୋର ପ୍ୟାରେଣ୍ଟସ ଯାଉଛନ୍ତି ବୋଲି କହିଲେ।
ଆଚ୍ଛା, ସ୍ମୃତିରେଖାଙ୍କ ସହିତ ବିଶ୍ୱଜିତଙ୍କ କେତେ ଦିନର ସମ୍ପର୍କ ରହିଥିଲା, କଣ ସନ୍ଦେହ ଆସୁଛି, କାହିଁକି ମାନସିକ ଚାପ ଆସୁଛି ବୋଲି ଆପଣ ମାନେ ସନ୍ଦେହ କରୁଛନ୍ତି? ମାମୁଁ ଯେହେତୁ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମାନସିକ ଚାପ କୌଣସି ପ୍ରକାର ଇଏ ଦଉଥିଲା, ବିଜେଡି ଯେହେତୁ ଗୋଟେ ଅଭିଯୋଗ ଆଣୁଛି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, କୌଣସି ପ୍ରକାର ଅଘଟଣ ରହିଥାଇପାରେ, ଘଟଣାକୁ ଚାପି ଦେବା ପାଇଁ, ତଥ୍ୟକୁ ଚାପି ଦେବା ପାଇଁ ଯୋଉ ମାନସିକ ଚାପ ଦିଆଯାଇପାରେ, ତାକୁ ନେଇକି ସେ ଆତ୍ମହତ୍ୟା ବାଟ ଆପଣେଇ ପାରନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇପାରେ, କଣ ଥିବ ସେମିତି?
ଗାର୍ଲସ ମାନେ ସୁଇସାଇଡ କରୁଛି ମାନେ ତାର କିଛି ତ ରିଜନ ଥାଇପାରେ, ସେଥିପାଇଁ ପୋଲିସ ସେଟା ଉଚିତ ତଦନ୍ତ କଲେ ଜଣା ପଡିବ। ଆମେ ଏବେ ବର୍ତ୍ତମାନ ଏବେ ଏମିତି ସିଚୁଏସନରେ ଅଛେ ନା କି ଆମେ ବିଶ୍ୱଜିତକୁ ବ୍ଲେମ କରିପାରିବା ନା କି ଆମ ଝିଅକୁ ଆମେ କରିପାରିବା। ସୋ ପୋଲିସ ଉଚିତ ତଦନ୍ତ କଲେ ଜଣା ପଡିବ କିଏ ଏଇଠି ମେନ୍ ଦୋଷୀ। ଯଦି ବିଶ୍ୱଜିତ ଦୋଷୀ ହେଇଥାନ୍ତି ତାହେଲେ ସେଟା ପୋଲିସ ତାର ଆଇନ ତା ବାଟେ ସେ ସେଟା ଯିବ ସେଟା।
ଆପଣଙ୍କ ସାଙ୍ଗ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ବିଶ୍ୱଜିତଙ୍କ ପ୍ରେମ ସମ୍ପର୍କ ରହିଥିଲା ତାଙ୍କ ସହିତ, ତାଙ୍କ ଭଉଣୀ ସେ ସମୟରେ ଥିଲେ, ଭଉଣୀଙ୍କ ସହିତ ଆପଣ ଆଲୋଚନା କରିଥିଲେ, ଭଉଣୀ କିଏ କଣ କହିଛନ୍ତି ଆପଣ?
ତାଙ୍କ ଭଉଣୀ ସହିତ ମୁଁ ଆଲୋଚନା କରିନି, ବାକି କାଲି ଯେତେବେଳେ ତାଙ୍କେ କଲେଜ ଯାଇଥିଲେ, କଲେଜରେ ଯାହା ଶୁଣିବାକୁ ଯୋଉ ପାଇଲେ, ମାନେ ଯାହା ତାଙ୍କର ସାଙ୍ଗସାଥି ମାନଙ୍କ ଶୁଣିବାକୁ ପାଇଲେ ଯେ ନାଇଁ, ଆର ତାର ରିଲେସନସିପ 9 ମନ୍ଥ ଅଛି, 9 ମନ୍ଥ ହେଲା ଚାଲିଛି, ମାନେ ହେଲ୍ଦି ରିଲେସନସିପ ଥିଲା ବୋଲି ଶୁଣିବାକୁ ପାଇଲେ। ବାକି ଘର ଲୋକ ଡାଉଟ କରୁଛନ୍ତି, କଲେଜ ତ କିଛି ଭୁଲ କରିନି, କଲେଜର କିଛି, କଲେଜ ଆଡୁ କଲେଜ କିଛି ମେଣ୍ଟାଲ ପ୍ରେସର କିଛି ଇଏ କରିନି, ତାଙ୍କର ତ ଫାଇନାନ୍ସିଆଲି ଅସୁବିଧା ନାହିଁ କିଛି, ସେଥିପାଇଁ ବୋଲି ଘର ଲୋକ ଡାଉଟ କରୁଛନ୍ତି କାଳେ ଏମିତି ହେଇଥାଏ।
କଣ ହେଇଥାଇପାରେ?
ମାନେ ସେ ପିଲା ବିଶ୍ୱଜିତ ଯିଏ ଅଛନ୍ତି, ତାଙ୍କେ ମେଣ୍ଟାଲ ପ୍ରେସର ଦେଇକି, ମାନେ ଏମିତି ମେଣ୍ଟାଲ ପ୍ରେସର ଦେଇକି ସେ ସୁଇସାଇଡ ଇଏ ବାଟେ ଇଏ ମେଣ୍ଟାଲ ପ୍ରେସର ଦେବାରୁ ସୁଇସାଇଡ ସେ ବାଟ ଆପଣ କରିଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି।
ବାସ୍ତବରେ ଆପଣ ଶୁଣିପାରୁଛନ୍ତି ଯୋଉଭଳି ଭାବେ ଇଏ ତଥ୍ୟ ରଖୁଛନ୍ତି, ପରିବାର ଲୋକଙ୍କର ଅଭିଯୋଗ କୁହନ୍ତୁ, ଇଏ ତାଙ୍କର ମାମୁଙ୍କ ସାଙ୍ଗର ତଥ୍ୟ କଥା କୁହନ୍ତୁ, ଯେ କୋଉଠି ନା କୋଉଠି ପରିବାରର ଆର୍ଥିକ ସ୍ୱଚ୍ଛଳ ସେପରି ଖରାପ ନଥିଲା, କଲେଜ ତରଫରୁ ସେଭଳି କୌଣସି ଯଦିଓ ନିର୍ଯାତନା ଦିଆଯାଉନଥିଲା, ତାହେଲେ କାହିଁକି ଇଏ ସ୍ମୃତିରେଖା ଆତ୍ମହତ୍ୟାର ବାଟ ଆପଣେଇଲେ? ଏପଟେ ତାଙ୍କ ଭଉଣୀ ମଧ୍ୟ ସନ୍ଦେହ କରୁଛନ୍ତି, କାରଣ ଦୁଇ ଭଉଣୀ ମିଶିକି ଗାର୍ଲସ ହଷ୍ଟେଲରେ ରହୁଥିଲେ। ରାତି ସାରା ସିଏ ମାନସିକ ଚାପରେ ଥିବା ଭଉଣୀକୁ ଦେଖୁଛନ୍ତି। କୋଉଠି ନା କୋଉଠି ରାତି ଅଧରେ ଯେତେବେଳେ ସାନ ଭଉଣୀଙ୍କ ଆଖି ଲାଗିଯାଇଛି, ସେଇ ସମୟରେ ଭଉଣୀ କୁଆଡେ ଚାଲି ଯାଇଥିଲେ, ଆଉ ସକାଳ ସମୟରେ ଯେତେବେଳେ ଭଉଣୀ ଦେଖିଲେ ସିଏ ଝୁଲନ୍ତା ଅବସ୍ଥାରେ ଥିଲେ। ସେତେବେଳେ ସନ୍ଦେହ କରୁଛନ୍ତି ଯେ କୋଉଠି ନା କୋଉଠି ପରିବାର ଆର୍ଥିକ ସ୍ୱଚ୍ଛଳ ଖରାପ ନାହିଁ, କଲେଜ ତରଫରୁ ସେଭଳି କୌଣସି ମାନସିକ ନିର୍ଯାତନା କିମ୍ବା କଲେଜରେ ସେଭଳି କୌଣସି ଅସୁବିଧା ଥିବା କଥା ଇଏ ସ୍ମୃତିରେଖା ପରିବାର ଲୋକଙ୍କୁ ଜଣେଇ ନାହାନ୍ତି, ତାହେଲେ ଏଭଳି ବାଟ କାହିଁକି ଆପଣେଇଲେ? କୋଉଠି ଅସୁବିଧା ରହିଲା? କାହିଁକି ସିଏ ଏଭଳି ଚରମ ନିଷ୍ପତ୍ତି ନେଲେ? ନା ତାଙ୍କୁ ହତ୍ୟା କରିବାକୁ କିଏ ବାଧ୍ୟ କରେଇଛି, ନା ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଉଛି? ଇଏ ସବୁ ଘଟଣା ଏବେ ଘାଣ୍ଟ ଚକଟ ହଉଛି, ଯେହେତୁ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ତ ମୋଟା ଟିକେ କହିବାକୁ ଗଲେ ୟାରି ଭିତରେ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ନିହାତି ଭାବରେ ଯାହା ଆପଣ ମଧ୍ୟ ରାଧେଶ୍ୟାମ କହୁଛନ୍ତି, ପରିବାର ପକ୍ଷରୁ ଏ ଅଭିଯୋଗ ଆସୁଛି, ପ୍ରକୃତରେ ସମ୍ପୃକ୍ତି ଥାଇପାରେ, ସେଥିପାଇଁ କି ଘଣ୍ଟା ଚକଡ଼ା ତନାଘନା ଅନେକ କିଛି ସାମ୍ନାକୁ ଆସୁଛି, ତାର ଭିତରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଟିକେ ଅଟକେଇବି, କାହିଁକିନା ବର୍ତ୍ତମାନ ବିଜେଡି ପକ୍ଷରୁ ଯେଉଁ ଅଭିଯୋଗ ଆସୁଛି କି ବିଜେଡି କଥା କୁହାଯାଉଛି କି ଖଣିମନ୍ତ୍ରୀଙ୍କ ପୁଅ ପୁତୁରା ହୋଇଥିବାରୁ ସେଥିପାଇଁ କି ପୋଲିସ ହାତ ପାନି ପାରୁନାହିଁ, ପୋଲିସ ସେଥିପାଇଁ ଟିକେ ଅଧିକ ଅନୁକମ୍ପା ଦେଖାଉଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ ଆସିଛି। ତେବେ କ'ଣ ପ୍ରତିକ୍ରିୟା ଆସୁଛି, ରାଜନୈତିକ ମହଲରେ ଚର୍ଚ୍ଚା କ'ଣ, ଟିକେ ଆସନ୍ତୁ ନଜର ପକାଇବା।
ତାଙ୍କର ପରିବାର ଲୋକ, ତାଙ୍କର ନିଜର ମାମୁଁ କହିଲେ ଯେ ଏ ଝିଅ ସହିତ ତାର ମନ୍ତ୍ରୀଙ୍କର ପୁତୁରାଙ୍କର ସମ୍ପର୍କ ଥିଲା, ଅନୈତିକ ସମ୍ପର୍କ ଥିଲା ଏବଂ ସେ 2 ମାସର ପ୍ରେଗନେନ୍ସି ମଧ୍ୟ ଥିଲା, ଯୋଉଟାକି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କ୍ଲିୟର ହବ। ତେଣୁ ନିଶ୍ଚିତ ଭାବରେ ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛି, ସିଏ ବାଧ୍ୟ ହେଇଛି ବା ତାକୁ ବାଧ୍ୟ କରାଯାଇଛି, ଏଥିରେ କୌଣସି ସନ୍ଦେହ।
ଗୋଟେ ଛାତ୍ରୀ ଆଜି ଆତ୍ମହତ୍ୟା କରି ମରିଛି ଗାନ୍ଧୀ ଇନଷ୍ଟିଚ୍ୟୁଟରେ। ଏ ଯୋଉ ଦୁଃଖଦାୟକ ଘଟଣାରେ ଆମେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ଉପରେ ମର୍ମାହତ, ସାଧାରଣ ଜନତା ହିସାବରେ ମଧ୍ୟ ମର୍ମାହତ। ଗୋଟିଏ ଦାବି ରହିବ ଯେ ଘଟଣାଟାକୁ ଚାପି ନ ଦିଆଯାଉ। ତଳ ଦିନେ ଯେମିତି ମନ୍ତ୍ରୀଙ୍କ ପୁତୁରା ସ୍କ୍ରୁ ଡ୍ରାଇଭରରେ ଆକ୍ରମଣ କରିକି ଘଟଣାଟାକୁ ଚାପି ଦେଇଥିଲେ, ଓକିଲମାନଙ୍କର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ସେ ଘଟଣା ଚାପି ଯାଇଥିଲା। ଆଜି ବି ମନ୍ତ୍ରୀଙ୍କ ଆଉ ଗୋଟେ ପୁତୁରା ଯିଏକି ବିଶ୍ୱଜିତ ଜେନା, ଯୋଉ ଝିଅ ଆଜି ମୃତ୍ୟୁବରଣ କରିଛି, ତା ମାମୁଁ ନିଜେ ଏଫଆଇଆର ଦେଇଛନ୍ତି। ତା ମାମୁଁ ବି ଆପଣଙ୍କର ଗଣମାଧ୍ୟମରେ ବି କହିଛନ୍ତି ଯେ ମାନ୍ୟବର ମନ୍ତ୍ରୀଙ୍କର ପୁତୁରା ବିଶ୍ୱଜିତ ଜେନା ଯିଏ ଇନଭଲଭ ହେଇଛି, ବିଭୂତି ଭୂଷଣ ଜେନା ଯିଏ ଖଣି ପରିବହନ ମନ୍ତ୍ରୀ ଅଛନ୍ତି ତାଙ୍କର ପୁତୁରା, ସେ ସମ୍ପୂର୍ଣ୍ଣ ଇନଭଲଭ ଅଛି ବୋଲି ତାଙ୍କ ମାମୁଁ ବି ଅଭିଯୋଗ କରିଛନ୍ତି। ଏଫଆଇଆର ବି ଦାୟର ହେଇଛି। ପୋଲିସ ତା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ଭଳି ଆମେ ମନେ କରୁନୁ। ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ପୋଲିସ ପ୍ରଶାସନକୁ କହୁଛୁ, ପୋଲିସ ପ୍ରଶାସନ ଆଜି ଦବି ନଯାଉ, ଆଜି ଚାପରେ ଚାପି ନ ହୋଇଯାଉ, ପ୍ରକୃତ ତଥ୍ୟ ଆଜି ଉନ୍ମୋଚନ କରି ଉଚିତ ଦଣ୍ଡ ଦିଆଯାଉ ଉକ୍ତ ଯୋଉ ଯିଏକି ଅଭିଯୁକ୍ତ ଅଛନ୍ତି।
ତେବେ ଇଏ ଥିଲା ରାଜନୈତିକ ଦଳରେ ମଧ୍ୟ ଚର୍ଚ୍ଚା ଆସୁଛି ଏବଂ ରାଜନୈତିକ ମହଲରେ ମଧ୍ୟ ତାକୁ ନେଇ ଗୋଟେ ପ୍ରସଙ୍ଗ କରାଗଲାଣି ଏବଂ କୁହାଯାଉଛି ଯେହେତୁ ସେ ଖଣିମନ୍ତ୍ରୀଙ୍କ ପୁତୁରା ସେଥିପାଇଁ କି ପୋଲିସ ଟିକେ ଅଧିକ ଅନୁକମ୍ପା ଦେଖାଉଛି। ରାଧେଶ୍ୟାମ, ଯେଉଁ କଥା ଆପଣ ମଧ୍ୟ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ହସ୍ତଗତ ହୋଇଛି, କିନ୍ତୁ ଏକଥା ମଧ୍ୟ କହିପାରିବା ଯଦି ଅନ୍ୟ କୌଣସି ଝିଅ ବା କୌଣସି ପରିବାର ପକ୍ଷରୁ ଏଭଳି ଅଭିଯୋଗ ହୋଇଥାନ୍ତା ଏବଂ ଏଥିରେ ଖଣିମନ୍ତ୍ରୀଙ୍କ ପୁତୁରା ନଥାନ୍ତେ, ଯଦି ସାଧାରଣ ଗୋଟେ ପିଲା ହୋଇଥାନ୍ତା, ହୁଏତ ପୋଲିସ ଗତକାଲିଠାରୁ ମାମଲା ରୁଜୁ ହେବା ପରବର୍ତ୍ତୀ ସମୟରେ ଉଠେଇ ଆଣିଥାନ୍ତା, ପଚରାଉଚରା କରିଥାନ୍ତା, ଅନେକ କିଛି କୋଶ୍ଚିନ୍ ମଧ୍ୟ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣା ବା ଏଫଆଇଆରକୁ 24 ଘଣ୍ଟା ବିତିଗଲାଣି, କାହିଁକି ପୋଲିସ ପଚରାଉଚରା କରିବା ପାଇଁ ଥାନାକୁ ଡାକିଲାଣି କି ବିଶ୍ୱଜିତକୁ, ନା ବିଶ୍ୱଜିତକୁ କିଭଳି ଭାବରେ ତଦନ୍ତ କରାଯିବ, କିଭଳି ଭାବରେ ତଦନ୍ତ କରୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତଦନ୍ତ ଧୀମା ଟିକେ ଚାଲିଯାଉଛି କି?
ବାସ୍ତବରେ ଦେଖନ୍ତୁ, ବ୍ରହ୍ମପୁର ଏସପିଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ଏସପିଙ୍କ କହିବା କଥା ହେଲା, ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଅଭିଯୋଗକୁ ଆଧାର କରିକି ବିଏନଏସ୍ ଧାରା 108ରେ ଇଏ ମାମଲା ରୁଜୁ କରାଯାଇଛି। ବିଶ୍ୱଜିତ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ଯୋଉ ଯିଏ ଯୋଉ ରହୁଛନ୍ତି ଛାତ୍ରୀ ରହୁଛନ୍ତି।
ରାଧେଶ୍ୟାମ, 108 ଧାରା ବିଏନଏସ୍ ର ଯୋଉ ଲାଗିଛି, ସେ ଧାରା ବାବଦରେ ଟିକେ ଅଧିକ ଅପଡେଟ୍ ଦିଅନ୍ତୁ ତ।
ଦେଖନ୍ତୁ, ପ୍ରଥମେ ତ ୟୁଡି କେସ୍ ଯେହେତୁ ପୋଲିସ ରୁଜୁ କରିଛି, କିନ୍ତୁ ବିଏନଏସ୍ ଧାରା 108 ଯଦିଓ ରୁଜୁ କରାଯାଇଛି, ଏଥିରେ ସେଭଳି କୌଣସି ଦଫା, କଠୋର ଦଫା ଲାଗିଲା ଭଳି ମନେ ହଉନି। ଯେହେତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଇଏ ମାନସିକ ନିର୍ଯାତନା ଦେଇଥାଇ ପାରନ୍ତି କିମ୍ବା ପ୍ରବର୍ତ୍ତାଇ ଥାଇ ପାରନ୍ତି, ୟାକୁ ଆଧାର କରିକି ସେ ଆତ୍ମହତ୍ୟା କରିଥାଇପାରେ କିମ୍ବା ତାଙ୍କୁ ହତ୍ୟା କରାଯାଇଥାଇପାରେ। ଯେହେତୁ ପ୍ରଥମ ପର୍ଯ୍ୟାୟରେ ୟୁଡି ମାମଲା, ଅପମୃତ୍ୟୁ ମାମଲା ରୁଜୁ କରିକି ପୋଲିସ ତଦନ୍ତ କରୁଛି। ତ ଏ କ୍ଷେତ୍ରରେ ଏସପିଙ୍କ କହିବା କଥା ହେଲା, ଛାତ୍ରୀ ସ୍ମୃତିରେଖାଙ୍କର ଲାପଟପକୁ ମଧ୍ୟ ଜବତ କରାଯାଇଛି। ତାଙ୍କ ଲାପଟପରେ କିଛି ତଥ୍ୟ ରହିଥିଲା, ଅନୁଧ୍ୟାନ କରାଯାଉଛି। ଯୋଉ କଲେଜର ହଷ୍ଟେଲ ଯୋଉ ରହିଛି, ହଷ୍ଟେଲର ସିସିଟିଭିର ଫୁଟେଜ ମଧ୍ୟ ଜବତ କରାଯାଇଛି। ଉଭୟଙ୍କ ମୋବାଇଲ ଫୋନର ଟ୍ରାକିଂ ସିଡିଆର କୁ ପ୍ରସ୍ତୁତ କରାଯାଉଛି। ଦି ଜଣ ଭିତରେ କେତେ ସମୟ ଧରି କଥା ହେଇଥିଲେ, କିଛି ତଥ୍ୟ ରହିଛି କି, ୟାଙ୍କର ସ୍ମୃତିରେଖାଙ୍କ ମୋବାଇଲ କିଛି ତଥ୍ୟ ରହୁଛି କି, ୟାଙ୍କ ଭିତରେ କିଛି ସେମିତି ମନମାଳିନ୍ୟ ରହିଥିଲା, କଥା କଟାକଟି ରହିଥିଲା, ପରସ୍ପର ଭିତରେ ସେମିତି କିଛି ଛକାପଞ୍ଝା ରହିଥିଲା କି, ଏ ସବୁ ତଥ୍ୟକୁ ସଂଗ୍ରହ କରାଯାଉଛି। କରାଯିବା ପରେ କୌଣସି ପଦକ୍ଷେପ ନିଆଯିବ କିମ୍ବା ତଥ୍ୟ ଆସିବା ପରେ ଅତ୍ୟନ୍ତ ସାଂଘାତିକ କହିଲେ ଅତ୍ୟୁକ୍ତି ହବନି।
ଓକେ, ଅନେକ ତଥ୍ୟ ନେଉଛି ବର୍ତ୍ତମାନ ପୋଲିସ, ଲ୍ୟାପଟପ୍ ହଉ ବା ସିଡିଆର ହଉ, ସବୁ କିଛି ଯାଞ୍ଚ କରୁଛି ରାଧେଶ୍ୟାମ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି।
ବିଜେଡି
ତେବେ ବିଶ୍ୱଜିତଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି? ସେମିତି କିଛି ଅଭିଯୋଗ ଆସିଥିଲା କି ବିଶ୍ୱଜିତଙ୍କ ନାଁରେ? ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି?
ପୋଲିସ ପକ୍ଷରୁ ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ବିଶ୍ୱଜିତ ଜଣେ ସେଇ କଲେଜର ଛାତ୍ର ଥିଲେ, ସେ ତାଙ୍କର ସିନିୟର ଛାତ୍ର ଥିଲେ, ଉଭୟଙ୍କ ଭିତରେ ସୁସମ୍ପର୍କ ରହିଥିଲା। କିନ୍ତୁ କିଛି ଦିନ ତଳେ ଉଭୟଙ୍କ ଭିତରେ ମନମାଳିନ୍ୟ ଲାଗି ରହିଥିଲା, ପରସ୍ପର ଭିତରେ ଏତେଟା ସମ୍ପର୍କ ସଠିକ ନଥିଲା। ହୁଏତ ପ୍ରେମ ସମ୍ପର୍କକୁ ନେଇକି ଏଭଳି ହେଇଥାଇପାରେ କହି ସିଧାସଳଖ ପରିବାର ଲୋକେ ପ୍ରଥମ ଦିନରୁ ହିଁ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ନେତାମାନେ ଯୋଉ ଅଭିଯୋଗ ଆଣୁଛନ୍ତି, କୁଆଡେ ସିଏ କିଛି ଦିନର ଗର୍ଭବତୀ ଥିଲେ କହିକିରି, ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡିବ କହିକିରି, ତଥ୍ୟକୁ ଲୁଚେଇ ଦେବା ପାଇଁ କୋଉଠି ପ୍ରୟାସ କରାଯାଉଛି କହିକିରି, ଏ ବିଜୁ ଜନତା ଦଳର ଅଭିଯୋଗ, ପରିବାର ଲୋକଙ୍କ ଅଭିଯୋଗ ପରେ ଇଏ ଘଟଣା ଆଉ ଟିକେ ରୋଚକ ଆଡକୁ ଗତି କରୁଛି। ଯେତେବେଳେ ବିଶ୍ୱଜିତକୁ ତଦନ୍ତ ପରିସରଭୁକ୍ତ କରାଯିବ, ବିଶ୍ୱଜିତକୁ ପୋଲିସ ଯେତେବେଳେ ବିଶ୍ୱଜିତକୁ ପଚରା ଉଚରା କରିବ, ସେତେବେଳେ ସବିଶେଷ ତଥ୍ୟ ଆସିବ।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ପଚରାଉଚରା କରିନି ରାଧେଶ୍ୟାମ?
ବର୍ତ୍ତମାନ ଆମ ପାଖରେ ସୂଚନା ଆସି
ଯେତେବେଳେ ଏଫଆଇଆର ଗତକାଲି ଠାରୁ ଦିଆହେଲାଣି, ଏପର୍ଯ୍ୟନ୍ତ ପୋଲିସ ଥାନାକୁ ଡାକିଲାଣି କି, ପଚରାଉଚରା କଲାଣି କି? ଏବଂ ଲ୍ୟାପଟପ୍, ସିଡିଆର ଯୋଉ ଅନ୍ୟ ସବୁ ତଥ୍ୟ ଖୋଜାଯାଉଛି, ଏକଥା ମଧ୍ୟ ଅଭିଯୋଗ ଆସୁଛି, ଇଏ 24 ଘଣ୍ଟା ଭିତରେ ହୁଏତ କିଛି ପ୍ରମାଣ ମଧ୍ୟ ଲୁଚା ଯାଇଥାଇପାରେ, କିଛି ଡିଲିଟ୍ ମଧ୍ୟ କରାଯାଇଥାଇପାରେ, ଏକଥା ମଧ୍ୟ ଅଭିଯୋଗ ଆସୁଛି। ତାହେଲେ କାହିଁକି ପୋଲିସ ପଚରାଉଚରା କରିବା ପାଇଁ ଡାକୁନି ଥାନାକୁ?
ବାସ୍ତବରେ ସେଇ କଥା ହିଁ ଆମେ କହିବାକୁ ଚାହୁଁଛୁ। ଯେହେତୁ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ଯେହେତୁ ରହୁଛନ୍ତି, କୋଉଠି ନା କୋଉଠି ପୋଲିସ ଅନୁକମ୍ପା ଦେଖାଉଛି କହିକି ବିଜେଡି ଅଭିଯୋଗ ଆଣୁଛି। କାହିଁକି ନା ପୂର୍ବରୁ ଆପଣ ଦେଖିବେ, ବିଭୂତି ଜେନାଙ୍କର ଅନ୍ୟ ଜଣେ ପୁତୁରା ଏଭଳି ହିଂସାକାଣ୍ଡ ଘଟେଇଥିଲେ, ଜଣକୁ ସ୍କ୍ରୁ ଡ୍ରାଇଭର ମାଡ଼ ମାରିଥିଲେ, ସେତେବେଳେ ମଧ୍ୟ ତଦନ୍ତ ଶିଥିଳତା ରହିଥିଲା, ବାରମ୍ବାର ଇଏ ବିରୋଧୀ ଦଳମାନେ ଘେରିଥିଲେ। ସେତେବେଳେ ଘଟଣାକୁ ନେଇକି ପୁଣି ଥରେ ଆଉଥରେ ଦୋହରେଇଛି ବିରୋଧୀ। ବିରୋଧୀ କହୁଛି କୋଉଠି ନା କୋଉଠି ମନ୍ତ୍ରୀଙ୍କର ଯେହେତୁ ପୁତୁରା ରହୁଛନ୍ତି, ଇଏ ପାୱାର କରିଡର କଥା ରହୁଛି, କ୍ଷମତାର କଥା ରହୁଛି, ଏ କ୍ଷମତା ଆଧାରରେ କୋଉଠି ନା କୋଉଠି ପୋଲିସ ଚାପରେ ଚେପା ନ ହେଇଯାଉ, ତଦନ୍ତ ପରିସର ସଠିକ ଢଙ୍ଗରେ ତଦନ୍ତ କରୁ, ଯାହାଫଳରେ ଇଏ ଯୋଉ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ କୋଉଠି ନା କୋଉଠି ନ୍ୟାୟ ମିଳିବ। ଏବେ ଆଇଆଇସି ଏସଡିପିଓ ମିଳିତ ଭାବେ ଏ ଛାତ୍ରୀଙ୍କ ଘରକୁ ଯାଇଛନ୍ତି, ଗାଁରେ ଡେରା ପକେଇଛନ୍ତି, ପରିବାର ଲୋକ ସହିତ ଆଲୋଚନା କରୁଛନ୍ତି। ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ସତ୍ୟତା କଣ ରହିଛି, କୋଉ ଦିଗରେ ଅଭିଯୋଗ ଆଣୁଛନ୍ତି, କଣ ତାଙ୍କର ପାଖରେ ପ୍ରମାଣ ରହିଛି। ବର୍ତ୍ତମାନ ଏବେ ତାଙ୍କ ଘର ପାଖରେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ଇଏ ଯୋଉ ବୁଗୁଡା ଅଞ୍ଚଳରେ ତାଙ୍କର ଘର ଯେହେତୁ ରହୁଛି, ସେଇ ଅଞ୍ଚଳରେ ଆଇଆଇସି ଏସଡିପିଓ ମିଳିତ ଭାବେ ଟିମକୁ ନେଇକି ପହଞ୍ଚିକିରି ତାଙ୍କର ଯୋଉ ପରିବାର ଲୋକ ଅଭିଯୋଗ ଆଣୁଥିଲେ, ପରିବାର ଲୋକଙ୍କ ସହିତ ରୁଦ୍ଧ ଦ୍ୱାରେ ଆଲୋଚନା କରୁଛନ୍ତି, ତାଙ୍କର ବୟାନକୁ ପୁଣି ଥରେ ରେକର୍ଡ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଦାବି ରହୁଛି, ଯେହେତୁ ଘଟଣାକୁ 24 ଘଣ୍ଟା ରୁ ଅଧିକ ସମୟ ବିତିବାକୁ ବସୁଛି, ତାଙ୍କ ପୁତୁରାକୁ କାହିଁକି ତଦନ୍ତ ପରିସରଭୁକ୍ତ ପୋଲିସ
ଏଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଟିକେ ପ୍ରଶ୍ନ ଉଠୁନି କି ରାଧେଶ୍ୟାମ କହିପାରିବା? କାହିଁକି ନା ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଗୋଟେ ରୁଲ୍ କରାଯାଉଛି, ଗୋଟେ ଆଇନ ରହୁଛି, ତାହେଲେ ଖଣିମନ୍ତ୍ରୀ ପୁତୁରାଙ୍କ ପାଇଁ ଅଲଗା ଗୋଟେ ଆଇନ ରହୁଛି କି? କାହିଁକିନା ଅନ୍ୟ କ୍ଷେତ୍ରରେ, ଅନ୍ୟମାନଙ୍କ କ୍ଷେତ୍ରରେ ଆଉ ଯାହା ନାଁରେ ଅଭିଯୋଗ ଆସିଥାନ୍ତା, ହୁଏତ ସେ ଯଦି ଖଣିମନ୍ତ୍ରୀଙ୍କ ପୁତୁରା ହୋଇନଥାନ୍ତା, ତାହେଲେ ପୋଲିସ ତାଙ୍କୁ ଉଠେଇ ଆଣି ପଚରାଉଚରା କରିସାରନ୍ତାଣି, ବାନ୍ଧି ସାରନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ହାତ ବି ମାରିପାରୁନି।
ବାସ୍ତବରେ ସେଥିଲାଗି ତ ବିଜେଡି ଏବେ ପ୍ରେସମିଟ୍ କଲା, ବିଜେଡି ସିଧାସଳଖ ଅଭିଯୋଗ ଆଣିଲା, ପୋଲିସକୁ ସିଧାସଳଖ କହିଛି ଯେ ଯଦି ତଦନ୍ତ ପରିସରଭୁକ୍ତ ନ କରାଯିବ, ତଦନ୍ତର ଯଦି ଦିଗହରା ହବ, ତାହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। କାହିଁକି ନା କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଇଁ ଆଇନ ଗୋଟିଏ ନୁହଁ। ଇଏ ପାୱାର କରିଡର କଥା ଯେତେବେଳେ ଉଠୁଛି, ତାଙ୍କ ପାଇଁ ଆଇନର ବ୍ୟବସ୍ଥା ଦିଗହରା ହେଇପାରିବନି। ଏ କ୍ଷେତ୍ରରେ ଯେତେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଗୋଟେ ଝିଅ।
ନିହାତି ଯେଉଁଠି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ଏ କ୍ଷେତ୍ରରେ କାହିଁକି ପୋଲିସ ବ୍ୟତିକ୍ରମ କରୁଛି ଏବଂ ଯେତେବେଳେ 24 ଘଣ୍ଟା ହେଇଗଲାଣି ଏଫଆଇଆର ଦେବାରେ, ତା ପରବର୍ତ୍ତୀ ସମୟରେ ବି ପୋଲିସର ଆକ୍ସନ କାହିଁକି ନିଆଯାଉନାହିଁ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଉଠିବା ବି ସ୍ୱାଭାବିକ କଥା। ରାଧେଶ୍ୟାମ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ରାଧେଶ୍ୟାମ ଆଚାର୍ଯ୍ୟ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁ ଖବର, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ବିଜେଡି ମଧ୍ୟ ତାକୁ ନେଇକି ଅନେକ ଅଭିଯୋଗ ଉଠାଉଛି। ଯେଉଁଭଳି ଭାବରେ ଅଭିଯୋଗ ଆସୁଛି କି ହୁଏତ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ, ପ୍ରକୃତରେ ସେ ଗର୍ଭବତୀ ଥିଲେ ନା ନାହିଁ। କିନ୍ତୁ ଅନ୍ୟପଟେ ଯେଉଁ ନିର୍ଯାତନା କଥା ଆସୁଛି, ଅର୍ଥାତ୍ ଖଣିମନ୍ତ୍ରୀଙ୍କ ପୁତୁରା ବିଭୂତି ଜେନାଙ୍କ ପୁତୁରା ଯିଏ ରହିଛନ୍ତି ବିଶ୍ୱଜିତ ଜେନା, ସିଏ ମାନସିକ ଚାପ ଦେବା ପରେ ଆତ୍ମହତ୍ୟା କରିଥିବା, ଅର୍ଥାତ୍ ସ୍ମୃତିରେଖା ଭୋଳ ଆତ୍ମହତ୍ୟା କରିଥିବା ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁକରି 24 ଘଣ୍ଟା ଏଫଆଇଆର ଦେବା ପରେ ମଧ୍ୟ କାହିଁକି ଆକ୍ସନ ନେଉନି ପୋଲିସ, ସେଥିପାଇଁ କି ସାଧାରଣରେ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା ବି ସାମ୍ନାକୁ ଆସୁଛି। ସମୟ ସରିଛି, ବୁଲେଟିନକୁ ରଖୁଛୁ। ନମସ୍କାର।